କିଟ୍ ଓ କିସ୍ ପକ୍ଷରୁ ପାରାଦୀପରେ ଆୟୋଜିତ ହୋଇଯାଇଛି ଚତୁର୍ଥ ମିନି ମାରାଥନ୍। ଏହି ମାରାଥନ୍ ବେଥାନୀ କନଭେଣ୍ଟ ସ୍କୁଲରୁ ବାହାରି ଗୋପବନ୍ଧୁ ଷ୍ଟାଡିୟମରେ ପହଞ୍ଚିଥିଲା। ସାଂସଦ ଡକ୍ଟର କୁଳମଣି ସାମଲ ପତାକା ଦେଖାଇ ମାରାଥନର ଶୁଭାରମ୍ଭ କରିଥିଲେ। ସମସ୍ତଙ୍କ ପାଇଁ ଶିକ୍ଷାର ଲକ୍ଷ୍ୟ ନେଇ ଏହି ଗଣଦୌଡ଼ର ଆୟୋଜନ କରାଯାଇଥିଲା। ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ ଏଥିରେ ସାମିଲ ହୋଇଥିଲେ। କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏହି ପଦକ୍ଷେପକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି।
ଏବଂ କିସ୍ ତରଫରୁ ସମଗ୍ର ଓଡ଼ିଶାର 30ଟି ଜିଲ୍ଲାରେ ଶିକ୍ଷା ସମସ୍ତଙ୍କ ପାଇଁ, ଏଜୁକେସନ୍ ଫର୍ ଅଲ୍, ଲୋକମାନଙ୍କ ମଧ୍ୟରେ ସଚେତନ ବୃଦ୍ଧି କରିବା ପାଇଁ ପାରାଦୀପରେ ଥିବା ବୁଦ୍ଧିଜୀବୀ, ସ୍କୁଲର ଛାତ୍ରଛାତ୍ରୀ, କଲେଜ ଛାତ୍ରଛାତ୍ରୀ, ବରିଷ୍ଠ ସାମ୍ବାଦିକ ବନ୍ଧୁଗଣମାନଙ୍କ ମଧ୍ୟରେ ଏହାର ଉଦ୍ଘାଟିତ ହୋଇଯାଇଛି।
ଓଡ଼ିଶାର ଏକ ପ୍ରମୁଖ ଅଗ୍ରଣୀ ଶିକ୍ଷାନୁଷ୍ଠାନ କିଟ୍ର ପ୍ରତିଷ୍ଠାତା ପ୍ରଫେସର ଅଚ୍ୟୁତ କୁମାର ସାମନ୍ତ ଏଇ ଯେଉଁ ଅଭିନବ ପ୍ରୟାସ ଜାରି ରଖିଛନ୍ତି ଏଜୁକେସନ୍ ଫର୍ ଅଲ୍, ତାଙ୍କର ଏହି କାର୍ଯ୍ୟକ୍ରମ ପାଇଁ ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି।
ମୁଁ ମିନି ମାରାଥନରେ ପାର୍ଟିସିପେଟ୍ କରିବା ବହୁତ ଖୁସି ଲାଗୁଛି। ମୁଁ ପ୍ରଥମେ ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି, କିଟ୍ ଆଣ୍ଡ କିସ୍ର ଅର୍ଗାନାଇଜର, ଯିଏ ଆମକୁ ଗୋଟେ ଚାନ୍ସ ଦେଇଛନ୍ତି mini marathon education for all। ଏଇଟା ଚାରି କଣ୍ଟିନ୍ୟୁଅସଲି ଦେଖୁଛି, ମାରାଥନ୍ ହେଉଛି ସବୁ ବର୍ଷ ପ୍ରାୟ। ଏ ବର୍ଷ ପାର୍ଟିସିପେଟ୍ କରିବା ବହୁତ ଖୁସି ଲାଗିଲା।